କୋରାପୁଟ ଜିଲ୍ଲାର ଜୟପୁରଠାରେ ଗତକାଲି ଜୟପୁର ବ୍ଲକର 22ଟି ପଞ୍ଚାୟତକୁ ନେଇ ଆରମ୍ଭ ହେଲା ଲୋକମହୋତ୍ସବ ପରବ 2023। ଜୟପୁର ପାରାବେଢ଼ାସ୍ଥିତ ସ୍ଥାନୀୟ ଝାଙ୍କଡ଼ଦେଇ ମନ୍ଦିର ପ୍ରାଙ୍ଗଣରୁ ମସଲା ବାହାରି ଜୟପୁର ଦଶହରା ପଡ଼ିଆଠାରେ ପହଞ୍ଚିଥିଲା ଏକ ବିଶାଳ ଶୋଭାଯାତ୍ରା। କୋରାପୁଟ ଜିଲ୍ଲାର ପ୍ରାଚୀନ ସମୃଦ୍ଧ ସାଂସ୍କୃତିକ ପରମ୍ପରାକୁ ଆଧୁନିକ ସମାଜ ଆଗରେ ଉଦ୍ଭାସିତ କରିବା, ଲୋପ ପାଇଯାଉଥିବା ଆଦିବାସୀଙ୍କର କଳା ସଂସ୍କୃତି ଆଗକୁ ଇତିହାସ ହେବାର ସମ୍ଭାବନା ଦେଖି ପାରମ୍ପରିକ ସଂସ୍କୃତି ସହ ଜଡ଼ିତ ଗୀତ, ନାଚ, ଖେଳ, ବାଦ୍ୟଯନ୍ତ୍ର, ପରମ୍ପରା ଆଦିର ସଂରକ୍ଷଣ କରିବା ଏବଂ ସେମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା ଏବଂ ଅନ୍ତର୍ନିହିତ ଗୁଣାବଳୀ ବିକାଶ ହେବାର ମାଧ୍ୟମ ହେଉଛି ପରବ, ଯାହାକୁ ନେଇ ସାରା ଭାରତରେ କୋରାପୁଟ ଲୋକ ମହୋତ୍ସବ ପରବ ନିଜର ପରିଚୟ ସୃଷ୍ଟି କରିପାରିଛି। 1996 ମସିହାରୁ କୋରାପୁଟ ଜିଲ୍ଲା ପ୍ରଶାସନ ସଂସ୍କୃତି ବିଭାଗ ଲୋକ ମହୋତ୍ସବ ପରବ ପାଳନ କରିଆସୁଛି। ଦୀର୍ଘ 28 ବର୍ଷ ଧରି କୋରାପୁଟ ଜିଲ୍ଲାଠାରେ ପରବ ପାଳନ କରାଯାଉଛି। ପୂର୍ବରୁ ଡଙ୍ଗର ନାମରେ ପାଳନ କରାଯାଉଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। କୋରାପୁଟ ଜିଲ୍ଲାର ଏହି ଲୋକ ମହୋତ୍ସବ ପରବରେ ଜୟପୁର ବ୍ଲକଠାରେ ଆରମ୍ଭ ହୋଇଯାଇଛି। 22ଟି ପଞ୍ଚାୟତର ବିଭିନ୍ନ ପ୍ରକାର କଳାକାରମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସର୍ବଦଳୀୟ ଏବଂ ସର୍ବଧର୍ମ ନିର୍ବିଶେଷରେ କୋରାପୁଟ ଲୋକମହୋତ୍ସବ ପରବ ଆମ ସମସ୍ତଙ୍କର ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କ ଅଭିଭାଷଣରେ କହିଥିଲେ। ଜୟପୁରସ୍ଥିତ ସ୍ଥାନୀୟ ଝାଙ୍କଡ଼ଦେଇ ମନ୍ଦିର ପ୍ରାଙ୍ଗଣରୁ ବିଶାଳ ଶୋଭାଯାତ୍ରାରେ ମସଲା ବାହାରିଥିଲା। କୋରାପୁଟିଆ ଢେମସା ନାଚ ଏବଂ କୋରାପୁଟିଆ ବାଦ୍ୟରେ ଦୁଲୁକି ଉଠିଥିଲା ଝାଙ୍କଡ଼ଦେଇ ମନ୍ଦିରଠାରୁ ଦଶହରା ପଡ଼ିଆ ରାସ୍ତା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, ଏବିଡିଓ ମନୋଜ ନାୟକ, ବ୍ଲକ ଅଧ୍ୟକ୍ଷ ତିଳୋତ୍ତମା ମୁଦୁଲି, ଜିଲ୍ଲା ପରିଷଦ ସଦସ୍ୟ ତପତି ପଟ୍ଟନାୟକ, ଆସ୍ଥା ନାୟକ, ରଶ୍ମି ରଥ, ବିଇଓ ଚନ୍ଦନ ନାୟକ, ସହକାରୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର, ଏପିଓ ମାନସ ରଞ୍ଜନ କର, ଜିପିଓ ପ୍ରସାଦ ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧାବିନୋଦ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।